ଇଏ ହେଉଛି ସେ କାର୍କେଡର ଦୃଶ୍ୟ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ଆସିଥିବା ସୁରକ୍ଷାକର୍ମୀ, ତାଙ୍କ ସିକ୍ୟୁରିଟିରେ ଥିବା ଏସ୍ଓଜି ଯବାନ, ସିକ୍ୟୁରିଟିରେ ଥିବା ଅନେକ ଯେଉଁ ସୁରକ୍ଷା ପ୍ରତିରକ୍ଷା ବା ଆମେ କହିପାରିବା ଗୃହ ମନ୍ତ୍ରାଳୟର ଯେଉଁ କର୍ମୀମାନେ, ସେମାନେ ବାହାରୁଛନ୍ତି। ସବୁ ପ୍ରୋଟୋକଲ, ସିକ୍ୟୁରିଟି ପ୍ରୋଟୋକଲକୁ ଗୋଟିଏ ଫେଜ୍ ବାଇ ଫେଜ୍ ଚେକ୍ କରାଯାଉଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର କାର୍ ମଧ୍ୟ ବାହାରିବ। ତାପରେ ସିଧାସଳଖ ସେଠାରୁ ରୋଡ୍ ଶୋ ମଧ୍ୟ ରହିଛି, ଯେଉଁ ରୋଡ୍ ଶୋରେ ପାରମ୍ପରିକ ନୃତ୍ୟ ଗୀତ କର୍ମୀମାନେ ଯୋଗ ଦେବେ।
ନିହାତି ଭାବରେ ପାରମ୍ପରିକ ନୃତ୍ୟ ଗୀତର କାର୍ଯ୍ୟକ୍ରମ ରହୁଛି।
ସେଠାରେ ପ୍ରଧାନମନ୍ତ୍ରୀଙ୍କ ଚିତ୍ର।
ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଭଳି ଭାବରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ହାତ ହଲାଇ ଇଏ କାର୍କେଟ ଯୋଗେ ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ବିମାନ ବନ୍ଦରରୁ ଇଏ ସ୍ୱତନ୍ତ୍ର ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ, ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଝାରସୁଗୁଡ଼ାରେ ଏକ ବଡ଼ ଧରଣର ପ୍ରସ୍ତୁତି କରାଯାଇଛି ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ବିମାନ ବନ୍ଦରରେ ପାରମ୍ପରିକ ନାଚ ଗୀତ ଆରମ୍ଭ ହୋଇସାରିଛି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ଝାରସୁଗୁଡ଼ାରେ ବିରାଟ କାର୍ଯ୍ୟକ୍ରମ ରହୁଛି ଏବଂ ଯାହା ସୂଚନା ରହିଛି, ବିମାନ ବନ୍ଦରରୁ ଜେଲ୍ ଛକ ଯାଏ ପାଖାପାଖି 2 କିଲୋମିଟର ଇଏ ରୋଡ ଶୋର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ସିଧାସଳଖ ଅମିଲିପାଲି ପଡ଼ିଆ ସଭାସ୍ଥଳରେ ପହଞ୍ଚିବେ। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଇଏ ପାରମ୍ପରିକ ନାଚ ଗୀତର ଆସର ଜମିଥିବା ମଧ୍ୟ ଦେଖିବାକୁ ମିଳୁଛି। ଦେଢ଼ ଘଣ୍ଟା ଧରି ସଭାସ୍ଥଳରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଭାସ୍ଥଳରେ ଏବେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ବିଜେପି ଶିବିରରେ ଉତ୍ସାହ ଭରିଦେଇଛି। ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଉତ୍ସାହିତ ରହିଛନ୍ତି ଏବଂ ଏ ସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ବିକାଶ, କାରଣ ଓଡ଼ିଶାକୁ ଏକ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା କୁହାଯାଉଛି କି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେବେ। ବ୍ରହ୍ମପୁର ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ଏବଂ ଇଏ ହେଉଛି ସେ ଭିଜୁଆଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲାଇ ଯାଉଛନ୍ତି ଏବଂ ଯେଉଁ ବ୍ୟକ୍ତି ବିଶେଷ ରାସ୍ତା କଡ଼ରେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲାଇ ଗାଡ଼ି ଭିତରେ ବସି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଲିପନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଯୁବ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କର ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ସେ ହସ ହସ ଚେହେରା, ଲୋକଙ୍କ ଉଦ୍ଦେଶ୍ୟରେ ହାତ ହଲାଉଛନ୍ତି ଏବଂ ଲୋକଙ୍କୁ ଅଭିବାଦନ ମଧ୍ୟ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଲମ୍ବା କାର୍କେଟ ଆମେ ଦେଖିପାରୁଛୁ। କଣ ରହୁଛି ହଲଚଲ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ଗଲେ ଏବଂ ବିମାନ ବନ୍ଦରରୁ ବାହାରି ଏ ଯୋଉ ଅମଲିପାଲି ପଡ଼ିଆ ଅଛି, ଯୋଉଠି ଯୁବ ସମାବେଶ ହେବ, ସେଇ ପଡ଼ିଆ ଅଭିମୁଖେ ବାହାରିଛନ୍ତି। ଏବଂ ଏଇଠି ଯୋଉ ଜନସାଧାରଣ ଅଛନ୍ତି, ଯୋଉ କର୍ମଚାରୀ ଅଛନ୍ତି, ଯୋଉ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଏବଂ ମୁଖ୍ୟତଃ ଯୋଉ କଳାକାରମାନେ ଅଛନ୍ତି, ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସମସ୍ତଙ୍କ ଅଭିବାଦନ ଗ୍ରହଣ କରିଛନ୍ତି। ହାତ ହଲେଇ ସମସ୍ତଙ୍କର ଯୋଉ ସ୍ୱାଗତ କରୁଛନ୍ତି ସମସ୍ତେ, ନିଶ୍ଚିତ ଭାବରେ ତାର ମଧ୍ୟ ସମ୍ମାନ ଜଣାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ହଜାର ହଜାର କଳାକାର ଏଠି ଅଛନ୍ତି ତାଙ୍କର ସ୍ୱାଗତ ପାଇଁ। ଢୋଲ ନିଶାନରେ ଯୋଉ ଝାରସୁଗୁଡ଼ା ବିମାନ ବନ୍ଦର ଅଛି, ପୁରା ଦୁଲୁକି ଯାଉଛି। କେବଳ ବିମାନ ବନ୍ଦର ପରିସରରେ ନୁହେଁ, ଯୋଉ ରାସ୍ତା 2.5 କିଲୋମିଟର ଦେଇ ଯିବେ, ପ୍ରତିଟି 100ରୁ 200 ମିଟର ମଧ୍ୟରେ ମଞ୍ଚ ପ୍ରସ୍ତୁତ ହେଇଛି। ସେଇଠି କଳା ପ୍ରଦର୍ଶନ ହେବ। କିଏ ଘୁମରା ନାଚ କରିବ, କିଏ ରଙ୍ଗବତୀ ଡାନ୍ସ କରିବ, କିଏ ସମ୍ବଲପୁରୀ ନାଚିବ, ଢୋଲ ନିଶାନ ବାଜିବ, ଯୋଉ ଏଇ ଅଞ୍ଚଳର କଳା ସଂସ୍କୃତି, ଲୋକକଳା ପ୍ରଦର୍ଶିତ ହେବ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସ୍ୱତନ୍ତ୍ର ବିମାନ ଅଛି ବାୟୁସେନାର, ସେଥିରେ ପହଞ୍ଚିଲେ। ଓହ୍ଲେଇକି ବର୍ତ୍ତମାନ ତାଙ୍କର କାର୍କେଟ ଯାଇଛି ପଡ଼ିଆ ଅଭିମୁଖେ। ପ୍ରାୟ ଦେଢ଼ ଘଣ୍ଟାର ଯୋଉ ରହିଛି ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ନିଶ୍ଚିତ ଭାବରେ ଆଜି 60,000ରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ, ଯୋଉଟା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଅମଲିପାଲି ଯୋଉ ପଡ଼ିଆ ଅଛି, ସେଇ ପଡ଼ିଆକୁ ପହଞ୍ଚିବେ ଏବଂ ପଡ଼ିଆକୁ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଯୋଉ ବିଧାୟକ ଅଛନ୍ତି, ବିଧାୟକମାନେ ଅଛନ୍ତି, ଅନେକ ନେତା ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ତାଙ୍କ ସ୍ୱାଗତ କରିବା ପାଇଁ। ଏବଂ ଏଇଠି ବିମାନ ବନ୍ଦରରେ ମଧ୍ୟ ସ୍ୱାଗତ କରିବା ପାଇଁ ଦଳୀୟ ନେତା ଥିଲେ, ଉପବାଚସ୍ପତି ଥିଲେ, ଆଇଜି, ଡିଆଇଜି ଥିଲେ, ଇଣ୍ଟେଲିଜେନ୍ସର ଯିଏ ଅଛନ୍ତି, ଯିଏ ଇଣ୍ଟେଲ ଡାଇରେକ୍ଟର ଅଛନ୍ତି, ସେ ମଧ୍ୟ ଥିଲେ। ଏବଂ ଆଉ କିଛି ସମୟ ପରେ ଅମଲିପାଲି ପଡ଼ିଆକୁ ପହଞ୍ଚିବେ। ଏବଂ ସହଯୋଗୀଙ୍କୁ କହିବି, ବର୍ତ୍ତମାନ ମଧ୍ୟ ଡୋଲ ନିଶାନରେ ପରିସର ଫାଟି ପଡୁଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇ ବାଟ ଦେଇ ଗଲେ, ହାତ ହଲେଇ ସମସ୍ତଙ୍କ ଅଭିବାଦନ ଗ୍ରହଣ କଲେ, ସମସ୍ତଙ୍କୁ ନମସ୍କାର ଜଣାଇଲେ ଏବଂ ନିଶ୍ଚିତ ଭାବରେ ସମସ୍ତ ଯୋଉ ବିଜେପି ଶିବିର ରହିଛି ମୁଖ୍ୟତଃ ସୌମ୍ୟା ଉତ୍ସାହିତ ଅଛି, କାରଣ ଇଏ ହେଉଛି ସପ୍ତମ ଗସ୍ତ। ଯେତେବେଳେ ସରକାର ବିଜେପି ସରକାର ଗଠନ ହେଲା, ବିଜେପି ସରକାର ଗଠନ ହେବା ପରେ ଓଡ଼ିଶାକୁ ଏ ସପ୍ତମ ଗସ୍ତ କରିଛନ୍ତି। ଏବଂ ଝାରସୁଗୁଡ଼ାକୁ ଯଦି କହିବା, ୟା ପୂର୍ବରୁ ଆମେ ବର୍ତ୍ତମାନ ଯେଉଁ ବିମାନ ବନ୍ଦରରେ ଉପସ୍ଥିତ ଅଛୁ, 2018 ମସିହାରେ ଆସି ଏହି ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ଏବଂ ଏହି ବିମାନ ବନ୍ଦର ଉଦ୍ଘାଟନ କରିବା ପରେ ଇଏ 7 ବର୍ଷ ପରେ ଆଜି ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି। ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲି ମୁଁ ପୂର୍ବରୁ ମଧ୍ୟ, ମେରିଟ ଯୋଜନା ମାଧ୍ୟମରେ ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ ଶିକ୍ଷାନୁଷ୍ଠାନ ମାନଙ୍କର ଉନ୍ନତିକରଣ ପାଇଁ 4200 କୋଟି, ଭୀମସାର, ଏମକେସିଜି ଏ ମେଡିକାଲର ଉନ୍ନତିକରଣ ଏବଂ ଯେଉଁ ରହିଛି 8ଟି ଆଇଆଇଟି, ସେଥିରେ ମଧ୍ୟ 11,000 କୋଟି ଟଙ୍କା 8ଟି ଆଇଆଇଟିକୁ ଦିଆଯିବ। ଅର୍ଥାତ୍ ଯୁବବର୍ଗ, ଛାତ୍ରବର୍ଗ, ଛାତ୍ର ସମାଜ, ଯୁବ ସମାଜକୁ କେମିତି ପ୍ରଭାବିତ କରାଯିବ, ସେମାନଙ୍କ ପାଖକୁ କେମିତି ପହଞ୍ଚିବେ, ତାର ବ୍ୟବସ୍ଥା କରାଯାଇଛି। ଏବଂ ମୋଟ ଯଦି କହିବା, ଯାହା ପୂର୍ବରୁ ମଧ୍ୟ କହୁଥିଲି, 60,000 କୋଟିର।
ନିହାତି ଭାବରେ ଦେଶରେ 8ଟି ଆଇଆଇଟିର କ୍ଷମତା ବୃଦ୍ଧି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ତା ସହିତ ସାରା ଦେଶରେ 4G ସେବାର ମଧ୍ୟ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲିପନ, ମତେ କୁହନ୍ତୁ, ବର୍ତ୍ତମାନ ସମୟରେ ଆମେ ଯାହା ସୂଚନା ରହିଛି କି ଝାରସୁଗୁଡ଼ାରେ ତମାମ ନେତୃବୃନ୍ଦ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ବିଜେପି ଯୁବ ସମାବେଶର ଆୟୋଜନ କରାଯାଉଛି ଏବଂ ବିଜେପି କର୍ମୀଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି ଉତ୍ସାହ? କାରଣ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏ ହେଉଛି ସପ୍ତମ ଗସ୍ତ ଏବଂ ଫୋକସରେ ବର୍ତ୍ତମାନ ସମୟରେ କେନ୍ଦ୍ରର ଓଡ଼ିଶା ରହୁଛି।
ନିଶ୍ଚିତ ଭାବରେ ସୌମ୍ୟା, ବିଜେପିର ସର୍ବମାନ୍ୟ ନେତା, ବଡ଼ ନେତା ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ସିଏ ଯେତେବେଳେ ଓଡ଼ିଶା ଆସିଛନ୍ତି ଏବଂ ସପ୍ତମ ଥର ଗସ୍ତ କରିଛନ୍ତି, ନିଶ୍ଚିତ ଭାବରେ 2024 ନିର୍ବାଚନରେ 24 ବର୍ଷର ସରକାର ପରିବର୍ତ୍ତନ ହେଲା ଏବଂ ଯେଉଁ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦି ସରକାର ଗଠନ କଲେ, ତାହେଲେ ଓଡ଼ିଶାର ଭୂମିକା, ଓଡ଼ିଶାର ଅଂଶୀଦାର ଅଧିକ ଅଛି, କାରଣ 20 ଜଣ ସାଂସଦ ଏଇଠୁ ନିର୍ବାଚିତ ହେଇକରି ଗଲେ। ଯେତେବେଳେ ବିଜେପି ଏକା ବହୁମତ ଆଣିପାରିଲା ନାହିଁ, ସେତେବେଳେ ଓଡ଼ିଶାର ଯେଉଁ ସାଂସଦ ଅଛନ୍ତି 20 ଜଣ, ତାଙ୍କର ଭୂମିକା ନିଶ୍ଚିତ ଭାବରେ ବହୁତ ଅଧିକ ରହିଲା। ଏବଂ ସେଇଥିପାଇଁ ଏବଂ ବିଜେପି 2014 ମସିହାରୁ ଯେତେବେଳେ ଆସିଲା ସରକାରକୁ, ସେତେବେଳୁ ପୂର୍ବୋଦୟର ବିକାଶ ମିଶନ ପୂର୍ବୋଦୟ ନେଇ ବିଭିନ୍ନ ନାରା ଦେଉଛି ଏବଂ ଇଏ କୁହାଯାଉଛି ପୂର୍ବୋଦୟରେ ଯେଉଁ ଇଞ୍ଜିନ, ଡବଲ ଇଞ୍ଜିନ କୁହାଯାଉଛି, ଓଡ଼ିଶାକୁ ପ୍ରଥମ ଇଞ୍ଜିନ କରିବାକୁ ନରେନ୍ଦ୍ର ମୋଦି ପ୍ରଣ ନେଇଛନ୍ତି ବୋଲି ଆମେ ଯଦି କହିବା, ବରିଷ୍ଠ ନେତା ଯିଏ ଅଛନ୍ତି, ସୁରେଶ ପୂଜାରୀ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସ୍ଥାନୀୟ ଏମପି ହୁଅନ୍ତୁ ପ୍ରଦୀପ ପୁରୋହିତ, ଏମାନଙ୍କ ସହ ଯେତେବେଳେ ଆଲୋଚନା କରୁଥିଲେ, ଏମାନେ ସେଇ କଥା କହୁଥିଲେ ଯେ କେମିତି ଓଡ଼ିଶାର ଅଂଶୀଦାର ବଢ଼ିବ, ଓଡ଼ିଶାକୁ ଯେଉଁ ବଜେଟ୍ ଆସିବ ବା ଓଡ଼ିଶାର ଯେଉଁ ଭାଗ ରହିବ ସିଏ କେମିତି ସିଂହ ଭାଗ ରହିବ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିପାଇଁ ବଦ୍ଧପରିକର। ଏବଂ ସେଇଥିପାଇଁ ପୂର୍ବରୁ ଯଦି ଦେଖିବା, କୌଣସି ପ୍ରଧାନମନ୍ତ୍ରୀ ଏତେ ଥର ଗସ୍ତ କରିନଥିଲେ। 2 ବର୍ଷ ମଧ୍ୟରେ ଯଦି କହିବା, 2024ରେ 4 ଥର ଏବଂ 2025ରେ ଯଦି କହିବା 3 ଥର, ଏଇ ଗସ୍ତକୁ ଧରି 7 ଥର ଗସ୍ତ କରିସାରିଲେଣି, ଯାହା ଫଳରେ ବିଜେପି ନେତା, ବିଜେପି କର୍ମୀ, ତୃଣମୂଳ କର୍ମୀଙ୍କ ମନରେ ନିଶ୍ଚିତ ଭାବରେ ଉତ୍ସାହ ଭରି ରହିଥିବ, ଉତ୍କଣ୍ଠା ଭରି ରହିଥିବ। କାରଣ ଯିଏ ଦଳର ସର୍ବମାନ୍ୟ ନେତା, ଯିଏ ପ୍ରଧାନମନ୍ତ୍ରୀ, ସିଏ ଯେତେବେଳେ ବାରମ୍ବାର ଗସ୍ତ କରୁଛନ୍ତି, ଏଇଠି ସଂଗଠନ କେମିତି ସୁଦୃଢ଼ ହେବ, ଏଇଠି କେମିତି ବିକାଶ ହେବ, ସେଇଥିପାଇଁ ଯେତେବେଳେ ଆଲୋଚନା ହେଉଛି, ନିଶ୍ଚିତ ଭାବରେ କର୍ମୀଙ୍କ ମନରେ ଗୋଟେ ଅଲଗା ପ୍ରକାର ଜୋଶ ଆସୁଥିବ। ଏବଂ ଆଜିର ଯଦି କହିବି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି କହିବା କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପୂର୍ବ ଓଡ଼ିଶାରୁ ମଧ୍ୟ ଅନେକ ବିଧାୟକ ଆସିଛନ୍ତି, ଉପବାଚସ୍ପତି ଅଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କୁହାଯାଉଛି ଯୁବବର୍ଗଙ୍କୁ ପ୍ରଭାବିତ କରିବା ପାଇଁ, ତାଙ୍କୁ ଟାର୍ଗେଟ କରିବା ପାଇଁ, ତାଙ୍କୁ କେମିତି ସାମିଲ କରାଯିବ ପ୍ରତିଟି କ୍ଷେତ୍ରରେ, ସେଥିପାଇଁ ଏ ବଡ଼ ଯୋଜନା, ଲକ୍ଷାଧିକ ଯୁବକ ଆଜି ସାମିଲ ହେଉଛନ୍ତି ଯୁବ ସମାବେଶରେ।
ନିହାତି ଭାବରେ ଲିପନ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଇଏ ବର୍ତ୍ତମାନ ସମୟରେ ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଯେତେବେଳେ ଝାରସୁଗୁଡ଼ାବାସୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପରେ ଯୋଡ଼ି ହେବେ, ନିଜର ବାର୍ତ୍ତା ଦେବେ। ଲିପନ, ଜାଣିବାକୁ ଚାହିଁବି ସେଠାକାର ଲୋକଙ୍କର, ବିଶେଷ କରି ବିଜେପି ଶିବିରରେ ବର୍ତ୍ତମାନ ସମୟରେ କ'ଣ ମାହୋଲ ରହିଛି, କ'ଣ ସେମାନଙ୍କର ଆକାଂକ୍ଷା ରହିଛି, କେମିତି ସେମାନେ ଏହାକୁ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଯେତେବେଳେ ଆଲୋଚନା କରୁଥିଲେ ଆଜି ଦିନ ତମାମ, ତ ଆପଣ ସକାଳୁ ସେଇଠାରେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ କ'ଣ ରିଆକ୍ସନ ରହୁଛି?
ନିଶ୍ଚିତ ଭାବରେ ବିଜେପିର ଯେଉଁ ନେତୃବୃନ୍ଦ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କର ରିଆକ୍ସନ, ସେମାନେ ଉତ୍ସାହିତ ଅଛନ୍ତି, କାରଣ ଯେତେବେଳେ ସର୍ବମାନ୍ୟ ନେତା ଆସୁଛନ୍ତି, ତାଙ୍କର ବଡ଼ ନେତା ଆସୁଛନ୍ତି, ସେମାନେ ଉତ୍ସାହିତ ରହିବା ସ୍ୱାଭାବିକ। ଏବଂ 7 ଥର ଯେହେତୁ ଲଗାତାର ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶାକୁ ସାତ ସାତ ଥର ଆସିବାଟା ଏମାନଙ୍କ ମନରେ ଗୋଟେ ଜୋଶ ଭରିଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଠି ଯେଉଁମାନେ ସ୍ୱାଗତ କରିବା ପାଇଁ ଥିଲେ ପ୍ରଧାନମନ୍ତ୍ରୀଙ୍କୁ, ସେମାନେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଆସିଛନ୍ତି, ସପ୍ତମ ଥର ପାଇଁ ଆସିଛନ୍ତି। ଏଇଠି ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଗ୍ରହଣ କଲେ ସମସ୍ତଙ୍କର। କେତେ ଖୁସି ଅଛନ୍ତି? ଆପଣ ନିଜେ ଉପସ୍ଥିତ ଥିଲେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, କଣ ଅଭିଜ୍ଞତା, ବର୍ତ୍ତମାନ କେତେ ଖୁସି?
ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଅଛନ୍ତି ଆଉ ଝାରସୁଗୁଡ଼ା ସହରକୁ ଆସିଛନ୍ତି। ଝାରସୁଗୁଡ଼ା ସହର ମୋର ଭାବୁଛି ମୁଁ ପ୍ରଥମ ଥର ପାଇଁ ଆସୁଛନ୍ତି ଝାରସୁଗୁଡ଼ା ସହରକୁ, ବାକି ଓଡ଼ିଶାକୁ ସପ୍ତମ ଥର ପାଇଁ ଆସିଲେ। ବାକି ପ୍ରଧାନମନ୍ତ୍ରୀ ଯେଉଁ ହିସାବରେ ଓହ୍ଲେଇଲେ, ଯେଉଁ ହିସାବରେ ଆମେ ତାଙ୍କୁ ସ୍ୱାଗତ କଲୁ, ଆମ ସ୍ୱାଗତ ସମୟରେ ପ୍ରଧାନମନ୍ତ୍ରୀଙ୍କର ଆମ ଉପରେ ଏପ୍ରୋଚ୍ ଏକଦମ ଗୋଟେ ଯେମିତି ନିଷ୍କପଟ ବ୍ୟକ୍ତି, ଯେମିତି ବହୁତ ପ୍ରତିଭା ଭରି ରହିଛି।
ନିହାତି ଭାବରେ ଆମ ସହିତ ବିକ୍ରମ ମଧ୍ୟ ଯୋଡ଼ି ଅଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ ପାରମ୍ପରିକ ନାଚ ଗୀତର ଆସର ଜମିଛି ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଯୁବ ବର୍ଗମାନେ ମଧ୍ୟ ସେଠି ଏକଜୁଟ ହୋଇଛନ୍ତି। ବିଜେପି ମାହୋଲ ଭିତରେ ଆପଣ କେମିତି ଦେଖୁଛନ୍ତି, ବିଜେପିର କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ନିହାତି ଭାବରେ ଇଏ ଚିତ୍ର ସମୟ ଆମେ ଦେଖିପାରୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ରୋଡ୍ ଶୋ, ଯେଉଁ 1.5 କିଲୋମିଟର ଲମ୍ବା ରୋଡ୍ ଶୋ, ତାହାର ଶୁଭାରମ୍ଭ ବା ଆରମ୍ଭ ହୋଇସାରିଛି। ଏବଂ ଇଏ ହେଉଛି ସେ ଚିତ୍ର ଯେଉଁଠାରେ ବର୍ତ୍ତମାନ ସମୟରେ ପାରମ୍ପରିକ ଢୋଲ, ନିଶାନ, ତାସା ଏ ବାଦ୍ୟଯନ୍ତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଏହି ରୋଡ୍ ଶୋରେ ସାମିଲ ହେବେ। ପାଖାପାଖି 1.5ରୁ 2 କିଲୋମିଟର ରୋଡ୍ ଶୋ। ପୁରା ଝାରସୁଗୁଡ଼ାବାସୀ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ବା ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ସାକ୍ଷାତ କରିବେ, ସେହି ରୋଡରୁ ହିଁ ସେ ଅଭିବାଦନ ଗ୍ରହଣ କରିବେ ଏବଂ ପ୍ରତ୍ୟେକ ଲୋକ, ପ୍ରତ୍ୟେକ କର୍ମୀ, ଝାରସୁଗୁଡ଼ାବାସୀ ଏମାନଙ୍କ ସହିତ ସାକ୍ଷାତକାର ହେବ, ଭେଟ ହେବ। ଏହାପରେ ଅମଲାପାଲି ପଡ଼ିଆରେ ପହଞ୍ଚିବେ। କିନ୍ତୁ ସେ ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁ ପାରମ୍ପରିକ ନୃତ୍ୟ ଗୀତ ସହିତ ତାଙ୍କୁ ଯେଉଁ ଭବ୍ୟ ସ୍ୱାଗତ କରାଯାଉଛି, ତାର ଚିତ୍ର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନ୍ରେ ଥିଲା। ଆଉ ଇଏ ଦୃଶ୍ୟ ହେଉଛି ସେ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲାଇ ଏୟାରପୋର୍ଟରୁ ବାହାରିବା ପରେ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି ସମସ୍ତଙ୍କୁ। ହାତ ହଲାଇକି ସେ ଅଭିବାଦନ ଜଣାଇବା ସହିତ ଆଗକୁ ତାଙ୍କର ସିକ୍ୟୁରିଟି ପ୍ରୋଟୋକଲ ସହିତ ଗାଡ଼ି ବାହାରକୁ ବାହାରିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଆମର ପ୍ରତିନିଧି ଅପଡେଟ୍ ଦେଉଥିଲେ ବା ତାଜା ଚିତ୍ର ଦେଖାଉଥିଲେ ଯେ ସେଠାରେ ଯେଉଁ ରୋଡ୍ ଶୋ କଥା କୁହାଯାଉଛି, ଯେଉଁ ଭବ୍ୟ ରୋଡ୍ ଶୋ, ଯେଉଁଠାରେ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନିଆଯିବ ସଭାସ୍ଥଳକୁ, ଯେଉଁଠାରେ ଯୁବ ସମାବେଶ କରାଯାଉଛି ଅମଲାପାଲି ପଡ଼ିଆରେ, ସେଠାରେ ପହଞ୍ଚିବା ପୂର୍ବରୁ ଏକ ପାରମ୍ପରିକ ନୃତ୍ୟ ଗୀତର ଆୟୋଜନ ସହିତ ବିଶାଳ ରୋଡ୍ ଶୋ କରାଯିବ। ଅନେକ ଗୁଡ଼ିଏ କର୍ମୀ, ସାଧାରଣ ଲୋକ, ଛାତ୍ରଛାତ୍ରୀ ଅନେକ ସେଠାରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଗୋଟିଏ ଝଲକ ପାଇବେ, ପ୍ରଧାନମନ୍ତ୍ରୀ ମଧ୍ୟ ଅଭିବାଦନ ଜଣାଇବେ।